ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ବଡାମ। ଆଉ ସମସ୍ତ ବଡାମ ଭାଇ ଭଉଣୀମାନଙ୍କୁ ମୋର ଜୁହାର, ଜୟ ବଡାମ। ଆଉ ଆଶା କରୁଥିବି ଆପଣମାନେ ସବୁ ଭଲରେ ଥିବେ। ଆଉ ଏଇ ତ ଆମର ରିସେଣ୍ଟ ଗଲା ବାଥୁଡି ମେଳା ବାଲେଶ୍ବର ଏରିଆର ଆରବନ୍ଧ ଗାଁରେ। ତେଣୁକରି ଆଉ ଗୋଟେ ଜାଗାରେ ଆମର ବାଥୁଡି ମେଳା ହେଉଛି ଚୋରଗଡ଼ି ଗାଁରେ। ଆଉ ଏଗୁଡ଼ା ସବୁ ଫାର୍ଷ୍ଟ ଟାଇମ୍ ପାଇଁ ଆମର ବାଲେଶ୍ବର ହେଉଛି। ତ ଆପଣମାନେ ଆସନ୍ତୁ, ବହୁ ମାତ୍ରାରେ ଆସିକି ସପୋର୍ଟ କରନ୍ତୁ, ଯେହେତୁ ନୂଆ ଅନୁଷ୍ଠାନ ହେଉଛି। ଆଉ ଆମର ପାଟପୁରରେ ହୁଏ, ସଉରରେ ହୁଏ, ଠାକୁରମୁଣ୍ଡାରେ ହୁଏ। ତ ସେଗୁଡ଼ାରେ ବହୁତ ମାତ୍ରାରେ ଯାଇକି ସପୋର୍ଟ କରନ୍ତୁ। ଆଉ ଆମର ଏଇଟା ହେଉଛି ବାଲେଶ୍ବର ଏରିଆରେ ହେଉଛି, ତେଣୁକରି ବହୁତ। ଆଉ ତେଣୁକରି ଡେଟ୍ଟା ମନେ ରଖନ୍ତୁ, ମାର୍ଚ୍ଚ ମାସ 22-23, ଏଇ ମାସ 22-23ରେ ସେଇଠି ହେବ। ତେଣୁକରି ବହୁ ମାତ୍ରାରେ ଆସିକି ଟିକେ ସପୋର୍ଟ କରିବେ, ମାର୍ଚ୍ଚ ମାସ 22-23।
ଜୟ ବଡାମ ସାଙ୍ଗମାନେ। ତ ଆମେ ଆଜି ଆସି ପହଞ୍ଚି ଯାଇଛେ ବାଥୁଡି ମେଳାରେ। ଆମର ଏଠି ବାଲେଶ୍ୱରରେ ଫାର୍ଷ୍ଟ ଟାଇମ୍ ହେଉଛି। ତ ଚାଲନ୍ତୁ, ମୁଁ ଦେଖେଇବି କେମିତି କ'ଣ ସେ ମେଳା ହେଉଛି। ଚାଲ, ଦେଖିପାରୁଥିବେ ଏଇଠୁ ପୁରା ଦୋକାନୀ ବସିଛନ୍ତି। ଏଇଠି ଆମର welcome ହଉଛି। ଆଉ ଗୋଟେ ଗାଡ଼ି ପହଞ୍ଚିଲା ଆମର, ଦେଖିପାରୁଥିବେ। welcome ହଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ଆମର ଖାଇବା ପାଇଁ ଦିଆଯାଉଛି। ବହୁତ ଲୋକ ଏଠି ଖାଉଛନ୍ତି। ଆମେ ଖାଇସାରିଲେଣି। ଭାତ, ଡାଲମା, ଖଟା ଦିଆଯାଉଛି। ପୁରା ପବନ ପୁରା ବଢିଆ ଥଣ୍ଡା ଥଣ୍ଡା ମାରୁଛି, ପୁରା ଆରାମସେ ଖାଉଛନ୍ତି ଲୋକମାନେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ଆମର ମେଳା ହଉଛି ଏଠି।
ଭାଗବତ ଚନ୍ଦ୍ରପୁର ବୁରା, ସେ ଭାଇ ଯଦି ଥିବେ ଆମ ମଞ୍ଚ ନିକଟକୁ ଆସନ୍ତୁ। ଗଳମହୁଡ଼ି ଶ୍ରୀକାନ୍ତ ନାୟକ, ସେ ଭାଇ ଯଦି ଥାନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ସେ ଆମ ମଞ୍ଚ ନିକଟକୁ ଆସନ୍ତୁ।
ରାମଣୀ ବାସନ୍ତୀ ବାରସାଳିଆ।
ଲୋକ ଆମର ଆସ୍ତେ ଆସ୍ତେ ଆସୁଛନ୍ତି।
ସେ ଭଉଣୀ ଯଦି
ବଡାମ ଠାକୁରଙ୍କ ମନ୍ଦିରଟା ଆରବନ୍ଧ ବାଲେଶ୍ବର ଦେଖିପାରୁଥିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ କେତେ ଲୋକ। ଭାସ୍କର ଅଜା, ଜୟ ବଡାମ, ଜୟ ବଡାମ।
ହ୍ୟାଲୋ। ଏ ଗୀତରେ ମୁଗ୍ଧ ହୋଇ ଆମର ବାଥୁଡି ସଂସ୍କୃତି ସମାଜର ଅର୍ଗାନାଇଜର ସେ ବିଜୟ କୁମାର ରାଉତ ଅସ୍କନା, ଯେ କି ଦୁଃଖ ସୁଖର ସାଥୀ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମଢେଇ। ସେ ମହାଶୟଙ୍କୁ ମୁଁ ଅନୁରୋଧ କରିବି, ସେ ମହାଶୟ ମଞ୍ଚାସୀନ ହେବେ ଏବଂ ଆମର ଭଲୁଣ୍ଟିୟର ଝିଅମାନଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଜୟ ବଡ଼ା, ଜୟ ବଡ଼ା, ଜୟ ବଡ଼ା, ଜୟ ବଡ଼ା।
ଜୟ ବଡାମ,
ପରୋପକାରୀ, ଯିଏକି ଆପଣଙ୍କର ଅତି ଜଣାଶୁଣା ଶ୍ରୀଯୁକ୍ତ ଭାସ୍କର ଭାଇ। ତାଳି ଗୋଟିଏ ଦିଅ, ଭାଇମାନଙ୍କୁ ଅନୁରୋଧ କରିବେ, ଗୋଟିଏ ଗୋଟିଏ ତାଳି ଦିଅ ସମସ୍ତେ। ଏହାପରେ ଆଉ ଜଣେ ଅତିଥି ଆମ ଗହଣରେ ଅଛନ୍ତି, କରିବେ, ସେ ମଞ୍ଚାସୀନ ହେବେ। ସିଏ ଆମ ବନ୍ଧୁବାସ ମୋର ଫୁଲ ହେମି। ଜୟ ବଡ଼ା, ଜୟ ବଡ଼ା, ସିଙ୍ଗଡ଼ି ଫୁଲ, ଜୟ ବଡ଼ା। ବର୍ତ୍ତମାନ ଆଉ ଜଣେ ବରିଷ୍ଠ ନାଗରିକ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ଖଲାଡି ଗ୍ରାମର ବାସିନ୍ଦା, ସେ ଆଉ କେହି ନୁହନ୍ତି, ସେ ମଧ୍ୟ ଜଣେ ପରୋପକାରୀ, ଯିଏକି ଚାକିରିରୁ ଅବସର ନେଇ ସେ ସମାଜ ସେବା କରିବା ପାଇଁ ଆଗେଇ ଆସିଛନ୍ତି। ସେ ହେଉଛନ୍ତି ବିଜୟ କୁମାର। ତାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ ଏବଂ ଆମର ଭଲେଣ୍ଟିୟର୍ସ ଝିଅମାନେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ ରଖିବି। ସେ ଆମର ମାମା ଶ୍ରୀ ବିଜୟ ମାମା।
ଜୟ ବଡାମ,
ଜୟ ବଡ଼ା, ଜୟ ବଡ଼ା, ଜୟ ବଡ଼ା। ଆଉ ଜଣେ ତାଙ୍କ ସହିତ ବରିଷ୍ଠ ନାଗରିକ ଅଛନ୍ତି, ଆମର ସମ୍ମାନିତ ଅତିଥି ଭାବେ ପାଇ ଆମେ ବହୁତ ଖୁସି ଅଛୁ, ସେ ହେଉଛନ୍ତି ବିଭୂତି ଭାଇ। ବିଭୂତି ଭାଇଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବେ। ଜୟ ବଡ଼ା, ଜୟ ବଡ଼ା, ଜୟ ବଡ଼ା। ଶ୍ରୀଯୁକ୍ତ ସନ୍ତୋଷ ଭାଇ, ସନ୍ତୋଷ ଭାଇଙ୍କ ପାଇଁ ଗୋଟିଏ ଜୋରଦାର ତାଳି ହେଇଯାଉ। ଜୟ ବଡ଼ା, ଜୟ ବଡ଼ା।
ଜୟ ବଡାମ,
ମଞ୍ଚାସୀନ ହେବେ ଏବଂ ତାଙ୍କୁ ସମର୍ଥିତ କରିବେ। ଜୟ ବଡ଼ା, ଜୟ ବଡ଼ା। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ହେବାକୁ ଯାଉଛନ୍ତି ଆମ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ଭାଇ, ସନ୍ତୋଷ କୁମାର ଖଟୁଆ ମହୋଦୟ। ତାଙ୍କୁ ଅନୁରୋଧ କରିବି, ସେ ମହୋଦୟ ମଞ୍ଚାସୀନ ହେବେ। ଜୟ ବଡ଼ା। ତାପରେ ତାଙ୍କ ପାର୍ଶ୍ୱରେ ବସିଛନ୍ତି ଆମ ନୀଳଗିରି ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ମହୋଦୟ ଶ୍ରୀଯୁକ୍ତ ସନ୍ତୋଷ ଭାଇ, ଯିଏକି ପରୋପକାରୀ ଏବଂ ଦୁଃଖୀ ଦରିଦ୍ର ମାନଙ୍କର ଅତି ନିଜର। ତାଙ୍କ ପାଖକୁ ବସିଛନ୍ତି ଆମ ଉଦଳା ବ୍ଲକର ଚେୟାରମ୍ୟାନଙ୍କ ପ୍ରତିନିଧି, ମାନେ ତାଙ୍କ ସ୍ୱାମୀ ଶ୍ରୀଯୁକ୍ତ ଶତ୍ରୁଘ୍ନ ମିଶ୍ର। ତାଙ୍କ ପାଖକୁ ଅଛନ୍ତି ଆଉ ଜଣେ ବରିଷ୍ଠ ନାଗରିକ, ଆମ ଭାସ୍କର ଭାଇଙ୍କ ବନ୍ଧୁ, ସେ ହେଉଛନ୍ତି ବିଭୂତି ଭାଇ। ତାଙ୍କ ପାଖକୁ ଅଛନ୍ତି ମଝିଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ବାସନ୍ତୀ ନାୟକ।
ଏଟା ହଉଛି ଆମର ପାଣି ଷ୍ଟଲ୍, ଯିଏ ବି ଯାହାକୁ ଶୋଷ ପାଣି ପିଇବ ଆମର ଏଠି। ଆମେ ଟିକେ ପାଣି ପିଇଦବା, ଆମେ ଟିକେ ପାଣି ପିଇଦବା। ଏଠି ସମସ୍ତେ ଆସିକି ORS ପାଣି ପିଇକି ଯାଆନ୍ତୁ। ORS ପାଣି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପ୍ରବଳ ଭିଡ଼ ଆଜି ହଉଛି ଯେହେତୁ ଲାଷ୍ଟ। ମେଳାରେ ବୁଲି ବୁଲି ଫ୍ରେଣ୍ଡସ୍ ମାନେ ପାଣି ମିଳୁଛି, ORS ପାଣି ଟିକେ ପିଇଦେଲି, ମସ୍ତ ଲାଗିଲା ପାଣିଟା। ପୁରା ORS ପାଣି ଦିଆଯାଉଛି, ସାଫିସିଏଣ୍ଟ ପିଅନ୍ତୁ ORS ପାଣି। ଏଇଠି ବି ଚାଉନାଚ ହଉଛି, ତ ଏଇଠି ଗୋଟେ ଭିଡିଓ ମାରିବା। ପୁରା ଜୋରଦାର ଡ୍ୟାନ୍ସ ଅଛନ୍ତି ଏଠି। ଫ୍ରେଣ୍ଡସ୍ ମାନେ ଲାଇନ ଆମର କଟିଗଲା, କଣ କରିବା, ତଥାପି ଚାଙ୍ଗୁଆ ଭାଇ ମାନେ ପୁରା ରିଦମରେ ଅଛନ୍ତି।